ବିଶ୍ୱକପ୍ରେ ଲଗାତାର ଭାବରେ ତିନୋଟି ମ୍ୟାଚ୍ ଜିତିବା ପରେ ଆଜି ଟିମ୍ ଇଣ୍ଡିଆ ବାଂଲାଦେଶକୁ ଭେଟୁଛି। ପୁନେରେ ଏହି ମ୍ୟାଚ୍ ଖେଳାଯିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆଜି ମ୍ୟାଚ୍ ବାଂଲାଦେଶ ବିପକ୍ଷରେ ଇଣ୍ଡିଆ କ'ଣ ଆଶା କରୁଛ?
ହୋପ୍ କରୁଛୁ କି ବହୁତ ଭଲ ମ୍ୟାଚ୍ଟେ ହଉ। ଆଉ ଯେହେତୁ ପୁନେ ଗ୍ରାଉଣ୍ଡରେ ଅଛି, ତ ଆମେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳୁ। ଯେତେ କଣ୍ଟେଷ୍ଟ ହେବ ସେତେ ଭଲ। ଆଉ ଏମିତି ନାହିଁ କି ଇଣ୍ଡିଆ ବାଂଲାଦେଶ ଅଛି ତ ଆମେ ଭାବିବା କି ଇଣ୍ଡିଆ ହିଁ ୱାନ୍ ସାଇଡ଼େଡ଼ ଜିତି ଯାଉଛି, ତ ଏଇଟା ତ ଠିକ୍ ନୁହଁ, କାହିଁକିନା ବାଂଲାଦେଶ ବାଲା ବି ତାଙ୍କର ବେଷ୍ଟ 11 ନେଇକି ଓହ୍ଲାଉଥିବେ।
ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଆମର ସ୍କୋର ପାଇନାହାନ୍ତି, ବୋଲର ମାନେ ଭଲ କରିନାହାନ୍ତି, ସେମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ?
ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ତ ସମସ୍ତଙ୍କ ପାଇଁ ରହିବ ଫାର୍ଷ୍ଟ କଥା। ତାପରେ ପରଫର୍ମ ତ ସବୁ କରିବାକୁ ପଡ଼ିବ, କାହିଁକିନା ଏଜ୍ ଏ ଟିମ୍ ଯଦି 11ରୁ 11 ପରଫର୍ମ କରୁଛନ୍ତି ତାହେଲେ ସବୁଠୁ ଭଲ। ଏଜ୍ ଏ ଟିମ୍ ଯଦି ଜଣେ ପରଫର୍ମ କରୁଛି କି ଆଉ ଜଣେ ପରଫର୍ମ ନ କରୁଛି, ତ ଟିକେ ଟିମ୍ ପ୍ରତି ଟିକେ ଏପଟ ସେପଟ ରହିବ। ଯଦି ସବୁ ପରଫର୍ମ କଲେ ତ ଆଉ ଭଲ, ଟିମ୍ ପାଇଁ ଭଲ ଭଲ ରହିବ।
ଲମ୍ବା ଇନିଂସ ଆଶା କରୁଛନ୍ତି କି? ପ୍ରାୟ ଦେଖାଯାଉଛି ବଡ଼ ବଡ଼ ଇନିଂସ ବି ଜଣେ ଯଦି ଜଣେ ଖେଳୁଛନ୍ତି।
ରୋହିତ ଶର୍ମା, ବିରାଟ କୋହଲି ଏବେ ଯେମିତି ନା ଫର୍ମରେ ଅଛନ୍ତି, ଲାଗୁଛି କି ଆଜି କିଛି ନା କିଛି ବଡ଼ ଇନିଂସ ଖେଳିବେ ଲାଗୁଛି। ଆଉ ବାଂଲାଦେଶ ଟିମ୍ର ବି ଏମିତି ଆଜି ଅଛି କି ସେମାନେ ବି ଭଲ ଖେଳୁଛନ୍ତି, ତ ସେମାନେ ବି କରିପାରନ୍ତି। ତ ଏମିତି କଥା।
ବହୁତ ଅପସେଟ୍ ବି ହେଉଛି, ଯେମିତି ଆଫଗାନିସ୍ତାନ ହରେଇଲା ବଡ଼ ଟିମ୍କୁ, ନେଦରଲ୍ୟାଣ୍ଡ ହରେଇଲା ବଡ଼ ଟିମ୍କୁ, ଇଂଲଣ୍ଡ ସାଉଥ ଭଳିଆ ଟିମ୍ ବି ହାରି ସାରିଲାଣି।
ଆମର ଇଣ୍ଡିଆ ଯେମିତି ବେଷ୍ଟ 11 ନେଇକି ଓହ୍ଲାଉଛନ୍ତି, ତ ସେମାନେ ବି ସେମିତି ତାଙ୍କ ବେଷ୍ଟ 11 ନେଇକି ଓହ୍ଲାଉଛନ୍ତି। ତ ଏଜ୍ ଏ କ୍ରିକେଟରେ କିଛି କହିହେବନି କି ମାନେ ଅନସର୍ଟନ୍, ମାନେ ଇଣ୍ଡିଆ ବି ହରେଇ ପାରିବ ବାଂଲାଦେଶକୁ, ବାଂଲାଦେଶ ବି ଇଣ୍ଡିଆକୁ ହରେଇ ପାରିବ। ସେଇଟା ଅନସର୍ଟନ୍, କେବେ କ'ଣ ହେବ ସେଇଟା ଆମେ ଜାଣିନାହାନ୍ତି। ତ ପ୍ଲେୟାରମାନଙ୍କ ଉପରେ ହିଁ ମାନେ ଇଏ ରହିବ।
ଆଜି
ଏପର୍ଯ୍ୟନ୍ତ ବୋଲିଂରେ ଖୁସି ଅଛନ୍ତି ଆମମାନେ, ଆମର ସ୍ପିନ୍ ଅପସନ୍ ଯାହା ଅଛି?
ହଁ, ଆମ ଭଲ ସ୍ପିନର ଅଛନ୍ତି। ଯେହେତୁ ଆମର କୁଲଦୀପ ଯାଦବ ଅଛି, ରବୀନ୍ଦ୍ର ଜାଡେଜା ବି ଅଛି, ତ ସେମାନେ ସେ ବୋଲିଂ ଫେସ୍ଟାକୁ ବହୁତ ଭଲସେ କଣ୍ଟ୍ରୋଲ କରୁଛନ୍ତି। ଆଉ ଯେମିତି ଇଣ୍ଡିଆ ସେ ଫାଷ୍ଟ ତିନିଟା ମ୍ୟାଚ୍ ଖେଳି ଆସିଛି, ସେମିତି ଭଲ ଖେଳିଲେ ହିଁ ଆମେ ମ୍ୟାଚ୍ଟା
ଏଇ ମ୍ୟାଚ୍ ଜିତିଲେ ଟିକେ ଆହୁରି ମୋରାଲ ବୁଷ୍ଟିଂ ମିଳିବ କି ଟିମ୍କୁ?
ଯାହା ବି ହେଲେ ମୋରାଲ, ଯାହା ବି ହେଲେ କନଫିଡେଣ୍ଟ ବି ହାଇ ଥିବ ତାଙ୍କର, ତିନିଟା ମ୍ୟାଚ୍ ଜିତିକି ବି ଆସିଛନ୍ତି।
ସମସ୍ତେ ଏବେ ପ୍ରାୟ ବଡ଼ ସ୍କୋର ଆଡ଼କୁ ଚେଞ୍ଜ କରିବାକୁ ଯାଉଛନ୍ତି।
ନିହାତି, କାହିଁକିନା ଇଣ୍ଡିଆ ୱିକେଟ୍ ଯେମିତି ଅଛି, ଗୋଟେ ଗୋଟେ ଷ୍ଟାଡ଼ିୟମରେ ଏମିତି ୱିକେଟ୍ ଅଛି କି ହାଇ ସ୍କୋରିଂ ମ୍ୟାଚ୍ ବି ହେଉଛି। ତ ତେଣୁ ୱାର୍ଲଡ଼ କପ୍ ଏଥିରେ ଭଲ ହିଁ ଘଟୁଛି ଏଥିପାଇଁ।
ଆମ ବୋଲିଂ ପୁରା ଯଦି କମ୍ବିନେସନ୍ ଦେଖିବା, ପେସ୍ ବୋଲିଂ ଆଉ ସ୍ପିନ୍ ବୋଲିଂ ଠିକ୍ଠାକ୍ ଅଛି ୱାର୍ଲଡ଼ କପ୍ ପାଇଁ ନା କିଛି ଚେଞ୍ଜେସ୍ ଆଶା କରୁଛନ୍ତି ଏବଂ ବ୍ୟାଟିଂ ଅର୍ଡ଼ର ବି କେମିତି?
ୱାର୍ଲଡ଼ କପ୍ ଆଗରୁ ବି ବହୁତ ପ୍ରାକ୍ଟିସ୍ ମ୍ୟାଚେସ୍ ଖେଳିଛନ୍ତି ସେମାନେ। ରିସେଣ୍ଟଲି ଏସିଆ କପ୍ ଖେଳିକି ଆସିଥିଲେ, ତ ସେମାନେ ଆଜ୍ ଏ ଟିମ୍ ସେ 11 କମ୍ବିନେସନ୍ରେ ହିଁ ଖେଳି ଖେଳି ଆସିଛନ୍ତି ନା, ତ ଠିକ୍ ହିଁ ଅଛି। ଆଉ ଯଦି ଯେମିତି in case first match batting order collapse ହେଇଗଲା ଫାର୍ଷ୍ଟ ଥ୍ରୀ, ସେଇଟା ବହୁତ ରେୟାର ମୋମେଣ୍ଟସ୍, ତ ସେମିତି ରେଗୁଲାର ତ ହେବାର ନାହିଁ ତ।
ତିନୋଟି ମ୍ୟାଚ୍ର ପ୍ରଦର୍ଶନକୁ ଦେଖି ସମସ୍ତେ ଆଶା କରୁଛନ୍ତି ଆଜି ମଧ୍ୟ ଲଗାତାର ଚତୁର୍ଥ ମ୍ୟାଚ୍ ଜିତି ଭାରତ ଆହୁରି ଆତ୍ମବିଶ୍ୱାସ ବଢ଼ାଇବ ଏବଂ ବିଶ୍ୱକପ୍ ଆଡ଼କୁ ଧୀରେ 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 ନିକଟତର ହେବ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।